ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ବାହୁଡ଼ାଯାତ୍ରା। ଟାଙ୍ଗୀ ଅଞ୍ଚଳର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ାଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ହେବା ପରେ ଠାକୁର ରାଜା ତଥା ପୂର୍ବତନ ବରିଷ୍ଠ ପ୍ରଶାସକ ଡକ୍ଟର ଭାରତଭୂଷଣ ଜଗଦେବ ବାଦ୍ୟ ଓ ରୋଷଣୀରେ ଆସି ରଥ ଉପରେ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ଅବସରରେ ଶହ ଶହ ଭକ୍ତ ଉପସ୍ଥିତ ରହି ହରିବୋଲ ହୁଳହୁଳି ମଧ୍ୟରେ ଜୟ ଜଗନ୍ନାଥ ଧ୍ୱନି ଦେଇ ସାରା ଅଞ୍ଚଳକୁ ଭକ୍ତିମୟ କରିଥିଲେ। ଏହାପରେ ରଥ ଟଣା ହୋଇ ତାରା ଦେବୀଙ୍କ ମାଉସୀ ମନ୍ଦିର ନିକଟରେ ଅଟକିଥିଲା। ଶୃଙ୍ଖଳିତ ଭାବରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଥିବାରୁ ଆଦ୍ୟ ସେବକ ଡକ୍ଟର ଭାରତଭୂଷଣ ଜଗଦେବ ଏବଂ ପରିଚାଳନା କମିଟିର ସଦସ୍ୟମାନେ ପୋଲିସ ବାହିନୀ, ଦମକଳ ବିଭାଗ, ବିଦ୍ୟୁତ ବିଭାଗ ଓ ସାମ୍ବାଦିକ ତଥା ଶହ ଶହ ସଂଖ୍ୟକର ଉପସ୍ଥିତି ଥିବା ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି।